ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଖ୍ରୀଷ୍ଟୀୟ ନମସ୍କାର ସହିତ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ଜୋତା ବାହାରେ ରଖ ବା ଜୋତା ବାହାର କର। ଜୋତା ବାହାର କର। ଆପଣ ଯେତେବେଳେ ଦେଖିବେ, ବିଭିନ୍ନ ଦୋକାନକୁ ଯିବା ସମୟରେ, କାହା ଘରକୁ ଯିବା ସମୟରେ ଲେଖାଯାଇଥାଏ, ଜୋତା ଏ ସ୍ଥାନରେ ରଖନ୍ତୁ, ଜୋତା ପିନ୍ଧି ଭିତରକୁ ଆସନ୍ତୁ ନାହିଁ, ଏଇଟା ଲେଖାଯାଇଥାଏ। ବେଳେବେଳେ କଷ୍ଟ ଲାଗେ। କୌଣସି ଦୋକାନରେ ଆମେ କିଣିବା ପାଇଁ ଯାଇଥିବୁ, ଆମେ ସେଠୁ କିଣିକି ଆସିବୁ, ତଥାପି ସେ କୁହେ ନା, ଜୋତା ଆଜ୍ଞା ବାହାରେ ରଖନ୍ତୁ। ଅପମାନ ବି ଲାଗେ ସେଗୁଡ଼ା ଶୁଣିବା ସମୟରେ। ସେଗୁଡ଼ାକ ଏ କରୋନା କାଳରେ ବା ଘରଟା ଅଶୁଚି ନ ହଉ ଆଉ ମଇଳା ନ ହଉ, ସେଥିପାଇଁ ଠିକ୍ ଅଛି। କିନ୍ତୁ ବାଇବଲରେ ମୁଁ ଦୁଇଟା ଘଟଣା କହିବା ପାଇଁ ଚାହେଁ, ଯୋଉଠି ପ୍ରଭୁ ଜୋତା ବାହାର କରିବା ପାଇଁ କହୁଛନ୍ତି। ଜୋତା ବାହାର କର। ଯାତ୍ରା ପୁସ୍ତକ 3 ଅଧ୍ୟାୟ ତାର 5 ପଦ। ତହୁଁ ସେ କହିଲେ, ତୁମ୍ଭେ ଏ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ତୁମ୍ଭ ପାଦରୁ ପାଦୁକା କାଢ଼, କାରଣ ତୁମ୍ଭେ ଯେଉଁ ସ୍ଥାନରେ ଛିଡ଼ା ହେଉଅଛ ତାହା ପବିତ୍ର ଭୂମି। ମୋଶା ଦିନେ ରାଜପ୍ରସାଦରେ ଥିଲେ 40 ବର୍ଷ ବୟସରେ। ବର୍ତ୍ତମାନ ମୋଶାଙ୍କୁ ପ୍ରାୟ 80 ବର୍ଷ। ଦୀର୍ଘ 40 ବର୍ଷ ପ୍ରାନ୍ତରରେ, କଷ୍ଟରେ, ରୁଦ୍ର ତାପରେ, ଶ୍ୱଶୁର ଘରେ ମେଷ ପାଳକ ଭାବରେ ସେ କାର୍ଯ୍ୟ କରୁଛନ୍ତି। ତାଙ୍କର ସେ ପୁରୁଣା ଗର୍ବ, ତାଙ୍କର ସ୍ୱପ୍ନ, ତାଙ୍କର ଠାଣି ସବୁ ଖତମ। ସେ ଅଲରେଡି ନମ୍ର ହେଇଯାଇଛନ୍ତି, ଅଲରେଡି ନିଜକୁ ଭାଙ୍ଗି ସାରିଛନ୍ତି। କିନ୍ତୁ ଏ ପ୍ରକାର ଏକ ସମୟରେ ପ୍ରଭୁ ଆପଣ ନିରୂପିତ ସମୟରେ ମୋଶାଙ୍କୁ ପୁଣି ଥରେ ଦର୍ଶନ ଦେଉଛନ୍ତି। କାହିଁକି? ସେ ତାଙ୍କୁ ତିଆରି କରିବା ପାଇଁ ଚାହୁଁଛନ୍ତି, ଆପଣ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ତ ସେଇ ସମୟରେ ମୋଶା ଦେଖୁଛନ୍ତି ଗୋଟେ ଜ୍ୱଳନ୍ତ ବୁଦା, ଆଉ ସେ ଏଇଟା କ'ଣ ବୋଲି ଦେଖିବା ପାଇଁ, ଜାଣିବା ପାଇଁ ଚାହୁଁଛନ୍ତି। ଆଗକୁ ବଢିବା ସମୟରେ ଗୋଟେ ଶବ୍ଦ ହେଉଛି ଯେ ତମର ପାଦରୁ ପାଦୁକା କାଢ଼, ତମେ ଯୋଉ ସ୍ଥାନରେ ଛିଡ଼ା ହୁଅଛ ତା ପବିତ୍ର ଭୂମି। ପ୍ରଭୁ କହିବା ପାଇଁ ଚାହାନ୍ତି, ତୁମେ 40 ବର୍ଷରେ ନମ୍ର ହେଇସାରିଛ, କିନ୍ତୁ ଏବେ ତମର ଜୋତା କାଢ଼ିବାର ସମୟ ଅଛି। ଆଉ ଗୋଟେ ନମ୍ରତାର ଆଉ ଗୋଟେ ସୋପାନ, ଜୋତା ବାହାର କର, କାରଣ ତୁମେ ଯେଉଁ ସ୍ଥାନରେ ଠିଆ ହୋଇଛ। ପ୍ରଭୁ ଚାହାନ୍ତି ପବିତ୍ର ସ୍ଥାନରେ ଯିବା ସମୟରେ ଆମର ପାଦୁକା କାଢ଼ିବା ପାଇଁ, ଆମ ପାଦକୁ ପବିତ୍ର କରିବା ପାଇଁ। ପ୍ରଭୁଙ୍କ ପାଇଁ ଯଦି ଆମେ ଚାଲିବା ପାଇଁ ଚାହୁଁଛୁ, ଆମର ପାଦକୁ ମଧ୍ୟ ଆମକୁ ପବିତ୍ର କରିବା ପାଇଁ ପଡ଼ିବ। ପ୍ରଭୁ କହିଲେ, ତୁମର ପାଦୁକା କାଢ଼। ପ୍ରଭୁଙ୍କ ନାମର ଗୌରବ ହଉ। ସେ ଚାହାନ୍ତି ଯେ ଆମର ପାଦୁକା ଆମେ କାଢ଼ୁ। ଯିହୋଶୂୟ ତାର 5 ପର୍ବ ତାର 15 ପଦ ଲେଖାଯାଏ, ତହୁଁ ସଦା ପ୍ରଭୁଙ୍କର ସୈନ୍ୟର ସେନାପତି ଯିହୋଶୂୟଙ୍କୁ କହିଲେ, ତୁମର ପାଦରୁ ପାଦୁକା କାଢ଼, କାରଣ ତୁମ୍ଭେ ଯେଉଁ ସ୍ଥାନରେ ଠିଆ ହେଉଅଛ ତାହା ପବିତ୍ର। ଆଉ ଯିହୋଶୂୟ ସେପରି କଲେ। ମୋଶାଙ୍କ ପ୍ରତି ମଧ୍ୟ ସେ ପ୍ରକାର କୁହାଯାଇଥିଲା, ଯିହୋଶୂୟଙ୍କ ପ୍ରତି ମଧ୍ୟ। ଯିହୋଶୂୟ ହେଉଛନ୍ତି ମୋଶାଙ୍କର ପରିଚାରକ, ତାଙ୍କ ସହିତ ସେ ରହିବା ଲୋକ। ଏ ସ୍ଥାନରେ ଆମେ ଜାଣୁ ଯେ ଲୋକମାନଙ୍କୁ ପରିଚାଳନା କରିବା ପାଇଁ, ଲୋକମାନଙ୍କୁ କଢ଼େଇ ନେବା ପାଇଁ ଆମର ପାଦ ପବିତ୍ର ରହିବା ଦରକାର। ଆମେ ଲୋକମାନଙ୍କୁ ଲିଡିଂ କରିବା ପାଇଁ ଚାହୁଁଛୁ, ଲୋକମାନଙ୍କୁ କଢ଼େଇ ନେବା ପାଇଁ ଚାହୁଁଛୁ। ଏଜ୍ ଏ ଲିଡର ଆମର ପାଦ ପବିତ୍ର ରହିବା ଦରକାର। ଆମେ କୋଉ ସ୍ଥାନରେ ପାଦ ପକାଉଛୁ ତାହା ଜାଣିବା ଦରକାର। ୟା ପୂର୍ବରୁ ତୁମେ ହୁଏତ ଅନ୍ୟ ସ୍ଥାନରେ ପାଦ ପକେଇଛ, କିନ୍ତୁ ବର୍ତ୍ତମାନ ତୁମେ ଯେଉଁ ସ୍ଥାନରେ ପାଦ ରଖୁଛ ତା ପବିତ୍ର ଭୂମି। ତେଣୁ ପାଦୁକା କାଢ଼। ଆହୁରି ନମ୍ର ହେବା ପାଇଁ ପ୍ରଭୁ କହୁଛନ୍ତି। 40 ବର୍ଷ ଧରି ମୋଶା ଅଲରେଡି ନମ୍ର ହୋଇସାରିଛନ୍ତି, କେବଳ ଜୋତା କାଢ଼ିବାର ବାକି ଅଛି। ପ୍ରିୟ ବନ୍ଧୁ, ଜୋତା ବାହାର କର, କାରଣ ପବିତ୍ର ସ୍ଥାନରେ ଯିବା ସମୟରେ ଆମର ପାଦ ବି ପବିତ୍ର ରହିବା ଦରକାର। ତେବେ ଆମର ପାଦ ଯୋଉଠି ପଡ଼ିବ, ସେଇ ସ୍ଥାନ ପ୍ରଭୁ ଆମକୁ ଦେବେ। ପ୍ରଭୁ କହୁଛନ୍ତି, ତୁମର ପାଦ ଯୋଉଠି ପଡ଼ିବ, ତୁମର ତଳିପା ଯୋଉଠି ପଡ଼ିବ, ଆମେ ତୁମକୁ ଦେବା। କିନ୍ତୁ ତା ପୂର୍ବରୁ ମୋର ପାଦ ପବିତ୍ର ହେବା ଦରକାର। ମୁଁ ଯଦି କୌଣସି ଗୃହରେ ପ୍ରବେଶ କରିବି, ସେ ଗୃହରେ ଶାନ୍ତି ଆସୁ, ମୋର ପାଦ ପବିତ୍ର ହେବା ଦରକାର। ପ୍ରଭୁଙ୍କ ଦାସମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଏ ପ୍ରକାର ସ୍ଥାନରେ ପାଦ ପକାନ୍ତୁ ନାହିଁ ଯେଉଁ ସ୍ଥାନରେ ଗଲେ ଆପଣଙ୍କ ପାଦ ମଇଳା ହେଇଯିବ। ଯଦି ଆପଣଙ୍କର ପାଦ ମଇଳା ହେଇଛି, ପାଦୁକା ମଇଳା ହେଇଛି, ପାଦୁକା କାଢ଼ନ୍ତୁ, ପବିତ୍ର ସ୍ଥାନକୁ ଆସନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରେରଣ କରିବେ। ମୋଶାଙ୍କ ତୁଲ୍ୟ, ଯିହୋଶୂୟଙ୍କ ତୁଲ୍ୟ ଆପଣଙ୍କୁ ସେ ବ୍ୟବହାର କରିବେ। ଆମେ ପ୍ରଭୁଙ୍କ ଦ୍ୱାରା ବ୍ୟବହୃତ ହେବା ପାଇଁ ଚାହୁଁଛୁ, କିନ୍ତୁ ପାଦୁକା କାଢ଼ିବା ପାଇଁ ପସନ୍ଦ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହାର ସାରମର୍ମ ବୁଝିବା ପାଇଁ, ପୁଣି ଆପଣାର ପାଦଗତିକୁ ସଜାଡ଼ିବା ପାଇଁ, ପାଦକୁ ପବିତ୍ର କରିବା ପାଇଁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛି ପ୍ରଭୁ ଆଜିର ଅଳ୍ପ ଚିନ୍ତନ ପାଇଁ। ବାକ୍ୟ ଦ୍ୱାରା ଆପଣ ଆମ ସହିତ କଥା ହେଲେ ପ୍ରଭୁ। ଅନେକ ଥର ଆମେ ବିଭିନ୍ନ ସ୍ଥାନକୁ ଯାଉଛୁ, ଯେଉଁ ସ୍ଥାନ ଆମେ ଯିବା କଥା ନାହିଁ। ପ୍ରଭୁ, ଆପଣ ଚାହାନ୍ତି ଆମର ପାଦୁକା ଯେପରି ଆମେ କାଢ଼ିବୁ, କାରଣ ପବିତ୍ର ସ୍ଥାନରେ ଆସିବା ସମୟରେ ତା ବାହାର କରିବା ଉଚିତ। ପ୍ରଭୁ, ଆମର ପାଦଗତିକୁ ସଜାଡ଼ିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଆପଣଙ୍କ ଦାସ ଭାବରେ ମୁଁ ଯାହା ମାଗି ନାହିଁ ପ୍ରଭୁ, ମୋର ଭାଇ ଭଉଣୀମାନଙ୍କ ଜୀବନରେ ଆବଶ୍ୟକ ଅଛି ଯୋଗାଇ ଦିଅ। ଆହୁରି ପବିତ୍ର କର, ଯୋଗ୍ୟ କର ପ୍ରଭୁ, ଯେପରି ମୋର ପ୍ରିୟ ଭାଇ ଭଉଣୀମାନଙ୍କର ପାଦ ଯୋଉଠି ପଡ଼ିବ ପ୍ରଭୁ, ସେ ଜାଗାକୁ ସେମାନେ ଆପଣଙ୍କ ପାଇଁ ଦଖଲ କରିପାରିବେ, ଆପଣଙ୍କ ସେବା ପାଇଁ ଦଖଲ କରିପାରିବେ। ଏଥିପାଇଁ ଅନୁଗ୍ରହ କର। ପ୍ରତ୍ୟେକଙ୍କ ନାମ ଧରି ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦିଏ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।